ଭୁବନେଶ୍ୱର ସହର ଭିତରେ ଜଙ୍ଗଲୀ ମଜା। ଉଦ୍ଘାଟନ ହେଉଛି ଆନନ୍ଦବନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂକ୍ରିଟ ସହର ଭିତରେ ଜଙ୍ଗଲର ମଜା ଦେବ ଆନନ୍ଦବନ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର। ଶଙ୍କରପୁର ମୌଜା କଳିଙ୍ଗନଗର KS7 ଅଞ୍ଚଳରେ 90 ଏକର ଜାଗାରେ ପରିବ୍ୟାପ୍ତ ଏହି ଜଙ୍ଗଲ। ରାସ୍ତାର ଗୋଟିଏ ପାର୍ଶ୍ୱରେ 60 ଏକର, ରାସ୍ତାର ଅନ୍ୟ ପାର୍ଶ୍ୱରେ 30 ଏକର ଜଙ୍ଗଲ ରହିଛି। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଫୁଟ୍ ଓଭରବ୍ରିଜ୍। ପ୍ରାକୃତିକ ଉପାୟରେ ଏହାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାର ଭିତରେ ରଙ୍ଗଭୂମି, ଜଳାଶୟ, ଗଜିବୋ ଏବଂ କାଠପୋଲ, ଶୌଚାଳୟ, ବର୍ଷା ଆଶ୍ରୟସ୍ଥଳ, କଙ୍କର ପଥ, ବ୍ୟାଖ୍ୟାନ କେନ୍ଦ୍ର, ସୁଗନ୍ଧ ଭରା ପଥ, ହିଲ୍ ପ୍ଲେ ମଣ୍ଡପ, ଯୋଗ ମଣ୍ଡପ, food zone, parking, cycle track ରହିଛି। ନଗର ବନଖଣ୍ଡ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଓଏମ୍ସିର ମିଳିତ ସହଯୋଗରେ ଏହାର ଉନ୍ନତିକରଣ ହୋଇଛି। 2011-12 ମସିହାରେ ବୃକ୍ଷରୋପଣ କରିଥିଲା ନଗର ବନଖଣ୍ଡ। ତେବେ ସକାଳ 5ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଖୋଲା ରହିବ।